ନିଛାଟିଆ ଜାଗାରୁ ତିନି ଯୁବକକୁ ଉଠାଇ ଆଣିଲା ପୋଲିସ। ସେମାନଙ୍କୁ ଧରାଇଦେଲା ପାଞ୍ଚଟି ମୋବାଇଲ। ଏହି ତିନି ଜଣ ବଢ଼ାଇ ଦେଇଥିଲେ ପୋଲିସର ଚିନ୍ତା। ସୂଚନା ଅନୁସାରେ, ପୁରୁଣା ବାରିପଦା ଅଞ୍ଚଳରୁ ଦୁଇ ମୋବାଇଲ ଲୁଟେରା ଓ ଜଣେ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ବାଇକ୍ ଯୋଗେ ଅନ୍ଧାରରେ ନିଛାଟିଆ ଦେଖି ଲୁଟୁଥିଲେ ଏହି ଯୁବକ। ଲୋକଙ୍କଠାରୁ ମୋବାଇଲ ଛଡ଼ାଇ ନେଉଥିଲେ। ଏମାନଙ୍କ ନାଁରେ ଥାନାରେ ବି ଅଭିଯୋଗ ହୋଇଥିଲା। ତେବେ ଆଜି ସେମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ କୁଆମୁରା ପୁରୁଣା ବାରିପଦା ଅଞ୍ଚଳରେ ମୋବାଇଲ ଚୋରି ହୋଇଥିବା ଅଭିଯୋଗକୁ ଆଧାର କରି ସେହି ମୋବାଇଲକୁ ଟ୍ରାକ୍ କରିଥିଲା ପୋଲିସ, ଆଉ ଚୋରର ଟେର୍ ପାଇଥିଲା। ବର୍ତ୍ତମାନ ସେହି ତିନି ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ ଜବତ ହୋଇଥିବା ସୂଚନା ମିଳିଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ କୁଆମରା ପୁରୁଣା ବାରିପଦା ଅଞ୍ଚଳରେ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ଚଢ଼ାଉ ଜାରି ରହିଥିବା ବେଳେ ଏହି ଗ୍ୟାଙ୍ଗକୁ ଠାବ କରି ଧରିବାରେ ଖୁଣ୍ଟା ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ଆଉ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା, ଅନ୍ୟ ଲୁଟେରାମାନେ ପୋଲିସ ହାତରେ କେବେ ଧରାପଡୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।